ଏହି ଶ୍ୱେତପ୍ରଦର ହ୍ୱାଇଟ୍ ଡିସଚାର୍ଜ ପାଇଁ ମଧ୍ୟ ରହିଛି ଅନେକ ପ୍ରକାର ଆସନ। ଯଦି ରେଗୁଲାରଲି ଆପଣଙ୍କ ଏହି ପ୍ରୋବ୍ଲେମ୍ ରହୁଛି, ଆପଣ କିଛି ଆସନ କରିପାରିବେ, ଯେଭଳି କି ତିତିଲି ଆସନ, ଚକ୍ରାସନ, ଏଭଳି ଅନେକ ପ୍ରକାର ଆସନ ରହିଛି, ଯାହାଦ୍ୱାରା କି ଆପଣ ଏହି ରୋଗକୁ କଣ୍ଟ୍ରୋଲ କରିପାରିବେ। ଆସନ୍ତୁ ଭେଟିବା ଆମ ୟୋଗା ଏକ୍ସପର୍ଟକୁ ଏବଂ ଜାଣିବା ଏହି ରୋଗର କ'ଣ ରହିଛି ସବୁ ଆସନ।
ହ୍ୱାଇଟ୍ ଡିସଚାର୍ଜ, ଯାହାକୁ କି ମେଡ଼ିକାଲ ଟର୍ମରେ ଲ୍ୟୁକୋରିଆ କୁହାଯାଉଛି, ଇଏ ଗୋଟେ କମନ୍ ଇସ୍ୟୁ ଆଉ ପ୍ରତ୍ୟେକଟି ନାରୀ ତାଙ୍କ ଜୀବନ କାଳ ମଧ୍ୟରେ ଏଇ ଯେଉଁ ଇସ୍ୟୁକୁ ଅନୁଭବ କରିଥାନ୍ତି। ଆଉ ତା ପାଇଁ ବେଶୀ ଚିନ୍ତା କରିବା କିଛି ଆବଶ୍ୟକ ନୁହଁ। ଏଇଟା ଗୋଟେ ନ୍ୟାଚୁରାଲ୍ ପ୍ରୋସିଜିଅର ଆଉ କ୍ଲିନଜିଂ କରିବା ପାଇଁ ସେଇ ପ୍ରାଇଭେଟ୍ ପାର୍ଟକୁ ବ୍ୟାକ୍ଟେରିଆ ଗୁଡ଼ା ଯେଉଁ ଆସିଯାଏ କିମ୍ବା ପିଏଚ୍ ଇମ୍ବାଲାନ୍ସ ହେଇଗଲେ, that is a natural procedure cleansing କରିବା ପାଇଁ। କେତେବେଳେ ଓରିଡ୍ ହେବେ? ଯେତେବେଳେ ଆପଣଙ୍କର ସେଇ ଡିସଚାର୍ଜଟା ଏକ୍ସେସିଭ୍ ଆମାଉଣ୍ଟ ହେଉଛି, ଆପଣଙ୍କୁ ଅନକମ୍ଫର୍ଟେବଲ୍ ଫିଲ୍ ହେଉଛି, ଡାର୍କ ଗ୍ରେ କଲର୍ କିମ୍ବା ରେଡ଼ିସ୍ ବ୍ରାଉନ୍ କଲର୍ର ଫ୍ଲୋ ହେଉଛି, ସେତେବେଳେ ଆପଣ ଟିକେ ଓରିଡ୍ ହେବେ ଆଉ ଡାକ୍ତରଙ୍କ ସହିତ ପରାମର୍ଶ କରିବେ। କିନ୍ତୁ କିଛି ନ୍ୟାଚୁରାଲ୍ ଟେକ୍ନିକ୍ ରହିଛି, ଯୋଗ, ପ୍ରାଣାୟାମ, ମେଡ଼ିଟେସନ୍, ମୁଦ୍ରା ଦ୍ୱାରା ଆପଣ ଆକୁ ଓଭରକମ୍ କରିପାରିବେ। ପ୍ରାଣାୟାମ ରହିଛି, ଯେମିତିକି ଆମେ କହିପାରିବା ସର୍ବାଙ୍ଗ ଆସନ, ବିପରୀତ କରଣୀ ଆସନ, ପଶ୍ଚିମୋତ୍ତାସନ, ଧନୁର ଆସନ, ଭୁଜଙ୍ଗ ଆସନ, ମତ୍ସ୍ୟ ଆସନ, ଚକ୍ରାସନ, ଆମର ସେତୁବନ୍ଧା ଆସନ। ଏଇସବୁ ଅତି ସହଜ ସରଳ ଉପାୟରେ ଆସନ କରିକି ମଧ୍ୟ ଆପଣ ଆକୁ ଓଭରକମ୍ କରିପାରିବେ। ତା ସହିତ ତିନୋଟି ପ୍ରାଣାୟାମ ଆପଣ କରିପାରିବେ: ନାଡ଼ି ଶୋଧନ, ଭସ୍ତ୍ରିକା, ଉଜ୍ଜୟୀ। ଇଏ ଆମର ମନ ଆଉ ଭାବନା ଭିତରେ ଆଉ ଶରୀର ଭିତରେ ଗୋଟେ କୋଅର୍ଡ଼ିନେସନ୍ କ୍ରିଏଟ୍ କରିଥାଏ, ଯିଏକି ଆଙ୍ଗଜାଇଟି ଆଉ ଷ୍ଟ୍ରେସ୍ ଲେବୁଲ୍ ବଢ଼ିବା ଦ୍ୱାରା ଶରୀର ଭିତରେ ହର୍ମୋନାଲ୍ ଇମ୍ବାଲାନ୍ସ ହେଇକି ଏସିଡ଼ିଟି ଲେବୁଲ୍ ବଢ଼ିକି ଯେତେବେଳେ ଏଇ ଇସ୍ୟୁଟା ଦେଖାଯାଏ, ତାକୁ ଓଭରକମ୍ କରିବାରେ ମଧ୍ୟ ହେଲ୍ପ କରିଥାଏ। ଆଉ ମୂଳବନ୍ଧ, ଉଡ଼ିଆନ ବନ୍ଧ ବହୁତ ଇଫେକ୍ଟିଭ୍ ସେଇ ସମୟରେ ତା'ର ଏସିଡ଼ିଟି ଲେବୁଲ୍କୁ କଣ୍ଟ୍ରୋଲ୍ କରିବା ପାଇଁ। ଯଦି ଆପଣ ମୂଳବନ୍ଧ ଜାଣିଛନ୍ତି, ଉଡ଼ିଆନ ବନ୍ଧ ଜାଣିଛନ୍ତି, ତାକୁ ପ୍ରାଣାୟାମ ସହିତ କରନ୍ତୁ। ଅଶ୍ୱିନୀ ମୁଦ୍ରା ଗୋଟେ ଅଛି, ଯିଏକି ବହୁତ ପାୱାରଫୁଲ୍। ତାକୁ ଆପଣ ଗୋଟେ ଲ୍ୟୁକୱାର୍ମ ୱାଟରରେ ଅଶ୍ୱିନୀ ମୁଦ୍ରାକୁ ଆମେ ଅଭ୍ୟାସ କରିଲେ ନିୟମିତ ମଧ୍ୟ ଏଇ ଯେଉଁ ଏକ୍ସେସିଭ୍ ଆମାଉଣ୍ଟ ଅଫ୍ ଡିସଚାର୍ଜ ହେଉଛି ଆଉ ତା ଦ୍ୱାରା ଯେଉଁ ଇନଫେକ୍ସନ୍ ହେଉଛି, ଇରିଟେସନ୍ ହେଉଛି, ଇଚିଂ ହେଉଛି, ତାକୁ ଓଭରକମ୍ କରିପାରିବା। ତା ସହିତ ମୁଁ କହିବି, ଯଦି ଆପଣ ମେଡ଼ିଟେସନ୍ ଜାଣିଛନ୍ତି, ତାହେଲେ ଏଇ ଗୋଟେ ଅବ୍ୟର୍ଥ ଟେକ୍ନିକ୍ ଏଇ ଯେତେ ରକମର ଡିସଅର୍ଡ଼ର ଆମ ଶରୀର ଭିତରେ ଦେଖାଯାଉଛି, ତାକୁ ଓଭରକମ୍ କରିବା ପାଇଁ। ଯଦି ମେଡ଼ିଟେସନ୍ ଜାଣିଛନ୍ତି ତ ଭଲ କଥା, ନତବା ଚାଲନ୍ତୁ କିଛି ଯୋଗ ଆସନ ଆମେ କରିବା, ଯିଏକି ଆପଣଙ୍କୁ ବହୁତ ଭାବରେ ହେଲ୍ପ କରିବ ଏଇ ହ୍ୱାଇଟ୍ ଡିସଚାର୍ଜର ଇସ୍ୟୁକୁ ଓଭରକମ୍ କରିବା ପାଇଁ। ସୋ ପ୍ରଥମ ଆସନଟି ଆମେ କରିବା ମତ୍ସ୍ୟାସନ। ମତ୍ସ୍ୟାସନ ପାଇଁ ଆପଣ ପଦ୍ମାସନରେ ବସିଯିବେ। ପଦ୍ମାସନରେ ବସିଲା ପରେ ଧୀରେ ଧୀରେ ଲମ୍ବା ଦୀର୍ଘ ଶ୍ୱାସ ନେଇକି ପଛପଟକୁ ଶରୀରକୁ ନେଇଯିବେ, ପୁରା ଶୋଇଯିବେ। ଦେନ୍ ଧୀରେ ସେ ଦୁଇ ହାତର ପାପୁଲିରେ ମୁଣ୍ଡକୁ ବଙ୍କା କରିବେ, କ୍ରାଉନକୁ ଭୂଇଁରେ ଲଗେଇ ଦୁଇ ଆଙ୍ଗୁଠି, ବୁଢ଼ା ଆଙ୍ଗୁଠିକୁ ଧରିବାକୁ ଚେଷ୍ଟା କରିବେ। ଇଏ ହେଲା ମତ୍ସ୍ୟ ଆସନ। ନର୍ମାଲ ବ୍ରିଦ୍ର ସହିତ ତାକୁ 2ରୁ 3 ମିନିଟ୍ ଅଭ୍ୟାସ କରିବେ। ୟାକୁ କରିବା ଦ୍ୱାରା ଆପଣଙ୍କର ସେଇ ପ୍ରାଇଭେଟ୍ ଏରିଆରେ ସଫିସିଏଣ୍ଟ ଆମାଉଣ୍ଟ ବ୍ଲଡ଼ ସପ୍ଲାଏ ହେଇଥାଏ, ତା'ର ପିଏଚ୍କୁ ବାଲାନ୍ସ କରିବାରେ ମଧ୍ୟ ହେଲ୍ପ କରିଥାଏ ଆଣ୍ଡ ଯେତେ ରକମର ଇନଫେକ୍ସନ୍ ଦେଖାଯାଇଥାଏ, ତାକୁ ଓଭରକମ୍ କରିବାରେ ମଧ୍ୟ ହେଲ୍ପଫୁଲ୍ ହେଇଥାଏ। ତ ମତ୍ସ୍ୟ ଆସନକୁ କରିବେ। ତାପରେ ଧୀରେ ସେ ଦୁଇ ହାତର ପାପୁଲିର ସହାୟତାରେ ମୁଣ୍ଡକୁ ସିଧା କରି ନେଇ ଉଠିକି ବସିଯିବେ। ଇଏ ଥିଲା ମତ୍ସ୍ୟାସନ। ମତ୍ସ୍ୟାସନ ପରେ ଆମେ ଦୁଇ ଗୋଡ଼କୁ ଆରାମସେ ରିଲାକ୍ସ କରିନେବେ। ୟା ପରେ ଆସନଟି ଆମେ କରିବା ସେତୁ ବନ୍ଧାସନ, ବ୍ରିଜ୍ ପୋଜ୍। ଦୁଇ ଗୋଡ଼କୁ ଲମ୍ବେଇକି ବସିଯିବେ। ଧୀରେ ସେ ଶବାସନକୁ ପଳେଇ ଆସିବା। ଦୁଇ ଆଣ୍ଠୁକୁ ବଙ୍କା କରି ହିଲ୍କୁ ବଟକ୍ ପାଖରେ ରଖିନେବା। ଦୁଇ ଆଙ୍କେଲକୁ ଧୀରେ ସେ ଧରିନେବା। ଲମ୍ବା ଦୀର୍ଘ ଶ୍ୱାସ ନେଇକି ପୁରା ଶରୀରକୁ ଉପରକୁ ଉଠେଇବା। ପାଦ, ଆପଣଙ୍କର ସୋଲ୍ଡର ଆଉ ମୁଣ୍ଡ ଗ୍ରାଉଣ୍ଡରେ ଲାଗି ରହିବ। This we ଲମ୍ବା ଦୀର୍ଘ ଶ୍ୱାସ ନେବେ, ତାକୁ ହୋଲ୍ଡ କରିବେ and stretch your body upward. ଥୋଡ଼ି ଛାତିକୁ ଲାଗି ରହିବ। ନର୍ମାଲ ବ୍ରିଦ୍ର ସହିତ ସେତୁ ବନ୍ଧ ଆସନକୁ ମିନିମମ୍ 1 ମିନିଟ୍ ଯାଏଁ କରିବେ। ଇନିସିଆଲି ଆପଣ 16 ବ୍ରିଥ୍ କାଉଣ୍ଟ କରିପାରନ୍ତି। ସୋ ଏଇସବୁ ପୋଶ୍ଚର୍ ଗୁଡ଼ା ପ୍ରଥମେ ପ୍ରଥମେ ଟିକେ କଷ୍ଟ ଲାଗିପାରେ, କିନ୍ତୁ ଗ୍ରାଜୁଆଲି ଅଭ୍ୟାସ କଲା ପରେ ବହୁତ ଇଜି ଲାଗିବ। ନର୍ମାଲ ବ୍ରିଦ୍ର ସହିତ ମ୍ୟାକ୍ସିମମ୍ 1 ମିନିଟ୍ରୁ 2 ମିନିଟ୍ ଧରି ରଖିବେ। ଦେନ୍ ଧୀରେ ସେ ନିଶ୍ୱାସ ଛାଡ଼ିକି ଶରୀରକୁ ରିଲାକ୍ସ କରିନେବେ। 2ରୁ 3 ରାଉଣ୍ଡ ତାକୁ ଅଭ୍ୟାସ କରିବେ ସେତୁବନ୍ଧାସନ। ସୋ ଆଉ ଦୁଇଟା ଆସନ ଆମେ କରିବା। ଗୋଟେ ହେଲା ଆମର ଚକ୍ରାସନ, ଆଉ ପଶ୍ଚିମୋତ୍ତାସନ। ଚକ୍ରାସନ କରିବା ଦ୍ୱାରା ଆପଣଙ୍କର ସେଇ ଯେଉଁ ପେଲଭିକ୍ ରିଜନ୍ ରହିଛି, ଆବଡୋମିନାଲ ରିଜନ୍ ରହିଛି, ଦେନ୍ ଆମର କିଡ଼ନୀ, ଲିଭର ଏସବୁ ଷ୍ଟିମୁଲେଟ୍ ହେଇଥାଏ। ଯେତେବେଳେ ଆମର ଷ୍ଟ୍ରେସ୍ ଆଉ ଆଙ୍ଗଜାଇଟି ବଢ଼ିକି ବଡ଼ି ଭିତରେ ହର୍ମୋନାଲ୍ ଚେଞ୍ଜେସ୍ ଆସିଥାଏ, ଯାହା ଯୋଗୁଁ କି ଆମେ ବହୁତ ଗୁଡ଼ା ପ୍ରୋବ୍ଲେମ୍ର ସଫର ହେଇଥାଉ, ତାକୁ ଓଭରକମ୍ କରିବାରେ ହେଲ୍ପ ହେଇଥାଏ। ଆଉ ଯେତେବେଳେ ଏକ୍ସେସିଭ୍ ଡିସଚାର୍ଜ ହେଇଥାଏ, ବହୁତ ଜଣଙ୍କର ବ୍ୟାକ୍ ପେନ୍ର ମଧ୍ୟ ଇସ୍ୟୁ ହେଇଥାଏ, ତ ସେ ଏଇ ଚକ୍ରାସନ ଆପଣଙ୍କର ବ୍ୟାକ୍ ପେନ୍ରୁ ମଧ୍ୟ ରିଲିଫ୍ ଦେଇଥାଏ। ପଶ୍ଚିମୋତ୍ତାସନ ମଧ୍ୟ ସେଇ ରକମ ଭାବରେ pelvic region, abdominal region, kidney, ଲିଭରକୁ stimulate କରିବା ସହିତ ଆଡ୍ରିନାଲ ଗ୍ଲାଣ୍ଡକୁ ମଧ୍ୟ ଆକ୍ଟିଭେଟ୍ କରିଥାଏ। ତା ସହିତ ତା'ର ପେରିଫେରିଆଲ ବେନିଫିଟ୍ସ ରହିଛି, ଯେଉଁ ଆମର କାଫ୍ ମସଲ୍ସ କ୍ରାମ୍ପିଂ କରେ କିମ୍ବା ବ୍ୟାକ୍ ପେନ୍ ହେଉଛି କିମ୍ବା ବଡ଼ିରେ ଯେଉଁ ମାଇଲ୍ଡ ବଡ଼ି ଆକ୍ ରହୁଛି, ତାକୁ ମଧ୍ୟ ଓଭରକମ୍ କରିବାରେ ହେଲ୍ପ କରିଥାଏ। ତ ଚାଲନ୍ତୁ କରିବା ଚକ୍ରାସନ ଆଉ ପଶ୍ଚିମୋତ୍ତାସନ। ଚକ୍ରାସନ ପାଇଁ ପୁଣି ଥରେ ଶବାସନରେ ଶୋଇଯିବା। ଲମ୍ବା ଦୀର୍ଘ ଶ୍ୱାସ ନେଇ ଦୁଇ ଆଣ୍ଠୁକୁ ବଙ୍କା କରିନେବେ, ଦୁଇ ଗୋଇଠିକୁ ବଟକ ପାଖକୁ ନେଇ ଆସିବେ, ଦୁଇ ହାତର ପାପୁଲିକୁ ଏଇରକମ ଭାବରେ ସୋଲ୍ଡରର ଦୁଇ ସାଇଡ଼ରେ ରଖିନେବେ। ଶ୍ୱାସକୁ କୁମ୍ଭକ ଲଗେଇ ଭିତରେ ରଖିବେ, ଧୀରେ ଧୀରେ ପୁରା ଶରୀରକୁ ଉପରକୁ ଉଠାଇବେ। ଯଦି ପାରୁଛନ୍ତି ତାହେଲେ ପାଦକୁ ହାତ ପଟକୁ, ହାତକୁ ପାଦ ପଟକୁ ନେବାକୁ ଚେଷ୍ଟା କରିବେ ଆଉ ଟୋଜ୍ରେ ଛିଡ଼ା ହେବା ପାଇଁ ଚେଷ୍ଟା କରିବେ, ନତବା ଏଇ ପୋଜିସନରେ ମଧ୍ୟ ଆପଣ 1 ମିନିଟ୍ରୁ 2 ମିନିଟ୍ ରହିପାରିବେ। ଧୀରେ ସେ ନିଶ୍ୱାସ ଛାଡ଼ି ପୁଣି ଥରେ ଶବାସନକୁ ଆସିଯିବେ। ଚକ୍ରାସନକୁ ମିନିମମ୍ 2 ରାଉଣ୍ଡ ଅଭ୍ୟାସ କରିବେ। ତାପରେ ଯଦି ଦରକାର ହେଉଛି ତ ଶବାସନ କରିନେବେ, ନତବା ଧୀରେ ସେ ଉଠିକି ବସିଯିବେ। ଦୁଇ ଗୋଡ଼କୁ ଷ୍ଟ୍ରେଚ୍ କରି ବସିଯିବା ଆଉ ପଶ୍ଚିମୋତ୍ତାସନ ପାଇଁ ରେଡ଼ି ହେଇଯିବା। ଦୁଇ ଗୋଡ଼କୁ ଯୋଡ଼ି ନେବା, ଦୁଇ ହାତର ପାପୁଲିକୁ ଆଣ୍ଠୁ ଉପରେ ରଖି ଲମ୍ବା ଦୀର୍ଘଶ୍ୱାସ ନେଇ ହାତକୁ ଷ୍ଟ୍ରେଚ୍ କରିବା। Shoulder up and out. Then ଧୀରେ ସେ ନିଶ୍ୱାସ ଛାଡ଼ିକି ଆଗକୁ ଝୁକିବା। ଦୁଇ ହାତର ପାପୁଲିରେ ଦୁଇ ପାଦର ଆଙ୍ଗୁଠିକୁ ଧରିବାକୁ ଚେଷ୍ଟା କରିବା। ଯେତିକି ପାରୁଛନ୍ତି ଆଗକୁ ଝୁକିବେ, ନାକକୁ ଆଣ୍ଠୁରେ ଲଗାଇବାକୁ ଚେଷ୍ଟା କରିବା। ଧୀରେ ସେ ଲମ୍ବା ଶ୍ୱାସ ନେଇକି ହାତକୁ ରିଲାକ୍ସ କରିନେବା। ଇଏ ଥିଲା ପଶ୍ଚିମୋତ୍ତାସନ। ୟା ସହିତ ଯଦି ଆପଣ ମେଡ଼ିଟେସନ୍ ଜାଣିଛନ୍ତି, ମେଡ଼ିଟେସନ୍କୁ ଅଭ୍ୟାସ କରନ୍ତୁ। ଆଉ ଅଶ୍ୱିନୀ ମୁଦ୍ରା ବହୁତ ପାୱାରଫୁଲ୍, ତାକୁ ମଧ୍ୟ ଅଭ୍ୟାସ କରନ୍ତୁ। ମୂଳବନ୍ଧ, ଉଡ଼ିଆନ ବନ୍ଧ ସହିତ ନାଡ଼ି ଶୋଧନ, ଉଜ୍ଜୟୀ, ଭସ୍ତ୍ରିକା ପ୍ରାଣାୟାମକୁ କରନ୍ତୁ। ତ ଇଏ ଥିଲା ଆମର ହ୍ୱାଇଟ୍ ଡିସଚାର୍ଜ ଆଉ ତାକୁ କିପରି ଭାବେ ଯୋଗାସନ ଦ୍ୱାରା ଆଉ ପ୍ରାଣାୟାମ, ମୁଦ୍ରା ବନ୍ଧ ଦ୍ୱାରା ଆପଣ ଓଭରକମ୍ କରିପାରିବେ। ସୋ ଆକୁ ନିୟମିତ ଅଭ୍ୟାସ କରନ୍ତୁ, ଗୋଟେ ସୁସ୍ଥ ଜୀବନର ଅଧିକାରୀ ହୁଅନ୍ତୁ।